ଭାରତୀୟ ଜନତା ପାର୍ଟି ତ ଭାବିନଥିଲା କେବେ ସରକାରରେ ଆସିବ ବୋଲିକିରି। କଂଗ୍ରେସର ପାପ ଆମକୁ ବିଜୟଶ୍ରୀ ଦିଲେଇ ଦେଲା, ନରେନ୍ଦ୍ର ମୋଦିକୁ ତିନିଥର ପ୍ରଧାନମନ୍ତ୍ରୀ କରିଦେଲା, ମୋହନ ମାଝୀକୁ ପ୍ରଥମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କରିଦେଲା। 77 ବର୍ଷ ପରେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଭାରତୀୟ ଜନତା ପାର୍ଟିର। ଅନ୍ୟମାନଙ୍କର ପାପ କାରଣରୁ ଆମକୁ ଆଶୀର୍ବାଦ ଦେଇଛନ୍ତି, ଆମେ ପୁଣ୍ୟ କରି ଚାଲିଛୁ। ଭାରତୀୟ ଜନତା ପାର୍ଟିର ପଦ୍ମଫୁଲ ଚିହ୍ନରେ ଭୋଟ ଦିଅ, ଜୟ ଢୋଲକିଆକୁ ଜିତେଇ ଦିଅ।
ଆପଣ କହୁଥିଲେ ଯେ ଜୟ ଢୋଲକିଆଙ୍କୁ ଜିତେଇ ଦିଅ।
ହଁ, ଏବେ ବି କହୁଛି, କାଲି ବି କହିବି। ନିର୍ବାଚନ ସରିବାର ପର୍ଯ୍ୟନ୍ତ ମୋର ଦାୟିତ୍ୱ ଅଛି। ଭାରତୀୟ ଜନତା ପାର୍ଟିର ମୁଁ ପୁଅ, ସେ ପୁଅ ଆଉ ଗୋଟେ ପୁଅ ପାଇଁ ଆଉ ଗୋଟେ ପୁଅ କ'ଣ ପ୍ରଚାର କରିବ ନାହିଁ? ବସନ୍ତ ପଣ୍ଡାକୁ, ଅଭିନନ୍ଦନ ପଣ୍ଡାକୁ କିଏ ଭଲ ପାଆନ୍ତି ନାହିଁ? ଭାରତୀୟ ଜନତା ପାର୍ଟିକୁ ସମସ୍ତେ ଭଲ ପାଆନ୍ତି, ମା ମାଟିକୁ ସମସ୍ତେ ଭଲ ପାଆନ୍ତି, ଭାରତ ମାତାକୁ ସ୍ନେହ ଶ୍ରଦ୍ଧା କରନ୍ତି। ଭାରତ ମାତାର ଶ୍ରେଷ୍ଠତ୍ୱ ପାଇଁ ଆଶୀର୍ବାଦ ପ୍ରଦାନ କରିବେ ଭାରତୀୟ ଜନତା ପାର୍ଟିର ପଦ୍ମଫୁଲ ଚିହ୍ନରେ। ଏଇ ନିବେଦନ ମୁଁ ଲୋକଙ୍କର ସାମ୍ନାରେ ରଖୁଛି।
ବିଜେପିର ପ୍ରାକ୍ତନ ସଭାପତି, ପ୍ରାକ୍ତନ ସାଂସଦ ଅଛନ୍ତି ବସନ୍ତ ପଣ୍ଡା, ଯିଏ ଜୟ ଢୋଲକିଆଙ୍କ ନାଁରେ ଭୋଟ ମାଗିଛନ୍ତି ଏବଂ ଓଜସ୍ୱିନୀ ଭାଷଣ ମଧ୍ୟ ଦେଇଛନ୍ତି ଏବଂ କଡ଼ା ଭାଷାରେ ବିଜେଡ଼ି ଏବଂ କଂଗ୍ରେସକୁ ମଧ୍ୟ କଡ଼ା ଆଟାକ୍ କରିଛନ୍ତି। ଆଜ୍ଞା, ଆପଣଙ୍କୁ ସ୍ୱାଗତ। ଆମେ ଦେଖୁଥିଲୁ ଆପଣ ପୁରା କଡ଼ା ଆଟାକ୍ କରୁଥିଲେ ଭାରତୀୟ ବିଜୁ ଜନତା ଦଳକୁ ଏବଂ କଂଗ୍ରେସକୁ।
ଆରେ, ମୁଁ ଆଟାକ୍ କରୁନାହିଁ କାହାକୁ, ତାଙ୍କର କାର୍ଯ୍ୟ କହୁଛି। ସେମାନେ ଅତୀତରେ ଯାହା ପାପ କରିଛନ୍ତି ସେ ପାପଟା ଲୋକଙ୍କୁ ଶୁଣେଇ ଦେଉଛି, ଆଉ ଆମେ ଯାହା ଧର୍ମ କରୁଛୁ ସେଟା ଲୋକଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛି। ଆମେ ଧର୍ମ ପଥର ଯାତ୍ରୀ ହେ, ବିଜୟ ପଥର ଯାତ୍ରୀ ହେ।
ଆଚ୍ଛା, କ'ଣ ଧର୍ମ କରିଛନ୍ତି ଭାରତୀୟ ଜନତା ପାର୍ଟି?
କ'ଣ କରିନାହିଁ? ଇଏ ଭାରତରେ କ'ଣ ଥିଲା, କ'ଣ ପରିସ୍ଥିତି ତିଆରି କରିଥିଲା କଂଗ୍ରେସ, ଇଏ ଓଡ଼ିଶାରେ କ'ଣ ପରିସ୍ଥିତି ତିଆରି ଥିଲା ବିଜୁ ଜନତା ଦଳ, ପୁରା ଜନତା ଜନାର୍ଦ୍ଦନକୁ ଜଣାଅଛି। ଭାରତୀୟ ଜନତା ପାର୍ଟି ତ ଭାବିନଥିଲା ଜିତିବ ବୋଲିକିରି, ଜନତା ଜନାର୍ଦ୍ଦନ ଜିତେଇ ଦେଲେ। ଭାରତୀୟ ଜନତା ପାର୍ଟି ତ ଭାବିନଥିଲା କେବେ ସରକାରରେ ଆସିବ ବୋଲିକିରି। କଂଗ୍ରେସର ପାପ ଆମକୁ ବିଜୟଶ୍ରୀ ଦିଲେଇ ଦେଲା, ନରେନ୍ଦ୍ର ମୋଦିକୁ ତିନିଥର ପ୍ରଧାନମନ୍ତ୍ରୀ କରିଦେଲା, ମୋହନ ମାଝୀକୁ ପ୍ରଥମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କରିଦେଲା। 77 ବର୍ଷ ପରେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଭାରତୀୟ ଜନତା ପାର୍ଟିର। ଅନ୍ୟମାନଙ୍କର ପାପ କାରଣରୁ ଆମକୁ ଆଶୀର୍ବାଦ ଦେଇଛନ୍ତି, ଆମେ ପୁଣ୍ୟ କରି ଚାଲିଛୁ ଏବଂ ଗାନ୍ଧାରୀଙ୍କର ସେ ବାଣୀକୁ ଆମେ ଅକ୍ଷରଶ ପାଳନ କରୁଛୁ। ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ଭାରତୀୟ ଜନତା ପାର୍ଟିର ପଦ୍ମଫୁଲ ଚିହ୍ନରେ ଭୋଟ ଦିଅ, ଜୟ ଢୋଲକିଆକୁ ଜିତେଇ ଦିଅ।
ଆପଣ କହୁଥିଲେ ଯେ ଜୟ ଢୋଲକିଆଙ୍କୁ ଜିତେଇ ଦିଅ।
ହଁ, ଏବେ ବି କହୁଛି, କାଲି ବି କହିବି। ନିର୍ବାଚନ ସରିବାର ପର୍ଯ୍ୟନ୍ତ ମୋର ଦାୟିତ୍ୱ ଅଛି। ଭାରତୀୟ ଜନତା ପାର୍ଟିର ମୁଁ ପୁଅ, ସେ ପୁଅ ଆଉ ଗୋଟେ ପୁଅ ପାଇଁ ଆଉ ଗୋଟେ ପୁଅ କ'ଣ ପ୍ରଚାର କରିବ ନାହିଁ?
କିନ୍ତୁ କଥା ହେଉଛି ମନ ଭିତରେ ଅନୁଶୋଚନା ନାହିଁ, ଟିକେ ଦୁଃଖ ନାହିଁ, ପ୍ରାର୍ଥୀ ହେଲେନି ଆପଣ?
କ'ଣ ଦୁଃଖ ରହିବ? କ'ଣ ଦୁଃଖ ରହିବ? ମୁଁ ମଣିଷ ହେଇକରି ଜନ୍ମ ହେଇଛି, ମଣିଷ ହେଇକରି ମରିବି, ସେ ସଂକଳ୍ପ ନେଇକରି କାମ କରୁଛି। କାର୍ଯ୍ୟକର୍ତ୍ତା ହେଇକରି ଜନ୍ମ ନେଇଛି ଭାରତୀୟ ଜନତା ପାର୍ଟିରେ, କାର୍ଯ୍ୟକର୍ତ୍ତା ହେଇକରି ବଞ୍ଚିଛି, କାଲି ବି କାର୍ଯ୍ୟକର୍ତ୍ତା ହେଇକି ରହିବି।
ଯେଉଁମାନେ ବସନ୍ତ ପଣ୍ଡାକୁ, ଅଭିନନ୍ଦନ ପଣ୍ଡାକୁ ଭଲ ପାଉଥିଲେ, ତାଙ୍କ ସମର୍ଥକମାନେ ସମସ୍ତେ ଭୋଟ ଦେବେ ଜୟ ଢୋଲକିଆ ସେ।
ଆଜି ବି ଭଲ ପାଉଛନ୍ତି, ଆଜି ବି ଭୋଟ ଦେବେ ସେମାନେ। ବସନ୍ତ ପଣ୍ଡାକୁ, ଅଭିନନ୍ଦନ ପଣ୍ଡାକୁ କିଏ ଭଲ ପାଆନ୍ତି ନାହିଁ? ଭାରତୀୟ ଜନତା ପାର୍ଟିକୁ ସମସ୍ତେ ଭଲ ପାଆନ୍ତି, ମା ମାଟିକୁ ସମସ୍ତେ ଭଲ ପାଆନ୍ତି, ଭାରତ ମାତାକୁ ସ୍ନେହ ଶ୍ରଦ୍ଧା କରନ୍ତି। ଭାରତ ମାତାର ଶ୍ରେଷ୍ଠତ୍ୱ ପାଇଁ ଆଶୀର୍ବାଦ ପ୍ରଦାନ କରିବେ ଭାରତୀୟ ଜନତା ପାର୍ଟିର ପଦ୍ମଫୁଲ ଚିହ୍ନରେ। ଏଇ ନିବେଦନ ମୁଁ ଲୋକଙ୍କର ସାମ୍ନାରେ ରଖୁଛି।
ଆଚ୍ଛା, ଆପଣଙ୍କର ଯେଉଁ ସମର୍ଥକମାନେ ଅଛନ୍ତି ସେ ଭୋଟ କନଭର୍ଟ ହେଇଯିବ ଜୟ ଢୋଲକିଆଙ୍କୁ ସବୁ?
ଆରେ, ଭାରତୀୟ କନଭର୍ଟ କ'ଣ ହେବ? ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଆସିଛି, ଦେଇ ଚାଲିଥିବ, ଆଉ ତାକୁ ବଢ଼େଇ ଚାଲିଥିବ ଏବଂ ଏଥର ବଢ଼େଇକରି ତାକୁ ଜିତେଇକରି ପଠେଇବାର ସଂକଳ୍ପ ନେଇକରି ଯୁଦ୍ଧ ରଣାଙ୍ଗନରେ ଠିଆ ହେଇଛି।
ଲାଷ୍ଟ କ୍ୱେଶ୍ଚିନ୍, ଆପଣ କହୁଥିଲେ ଏଠି ହାତ ନହଲୁ ଆଉ ଶଙ୍ଖ ନ ବାଜୁ, ମଞ୍ଚରେ କହୁଥିଲେ କେବଳ ପଦ୍ମ ଫୁଟୁ,
ନାଇଁ, ଶଙ୍ଖ ନ ବାଜୁ କହୁନାହିଁ। ଆମର ଅଞ୍ଚଳରେ ଶଙ୍ଖ ଏରିଆ ନୁହେଁ, ସମୁଦ୍ର ନାହିଁ, ଏଇଟା ଘୁଲି ଏରିଆ। ହଁ, ତାକୁ ଭାଙ୍ଗିକରି ତାର ମଟନକୁ ଖାଆନ୍ତି ଆମର ଏରିଆର ଲୋକ, ଆଉ ମୁଁ ବି ଖାଇଛି ଘୁଲିକୁ। ହଁ, ଶଙ୍ଖ ଖାଇବା ଜିନିଷ ନୁହେଁ। ହଁ, ହାତ କଟା ହାତ କେବେ ସମାଜର କାମ କରେ କି? ଯଦି କରିଥାନ୍ତା ତାହେଲେ ବିତାଡ଼ିତ କାହିଁ କରିଥାନ୍ତେ, ପ୍ରତ୍ୟାଖ୍ୟାନ କାହିଁ କରିଥାନ୍ତେ ଭାରତବାସୀ? କାମ କରିଥିଲେ କର୍ମର ଫଳ ଭୋଗୁଛନ୍ତି ସେମାନେ। ଆମେ କର୍ମ କରୁଛୁ, ତାର ଫଳ ଭୋଗୁଛୁ। ଆମେ ଗୋଟେ ପଦ୍ମ ପକେଇଦେଲେ ପାଣିରେ ଅନେକ ପଦ୍ମ ତିଆରି ହୁଏ। ତାଙ୍କର କଟା ହାତ ଗୋଟେ ଜାଗାରେ ଫୋପାଡ଼ି ଦେଲେ ଭୂତର ହାତ ବୋଲିକିରି ଲୋକ ଡରିଯାଆନ୍ତି। ହଁ,
ତାହେଲେ ଏଥର ବହୁମତ ପାଇବ ଏଠି ବିଜେପି?
ନିଶ୍ଚିତ ବିଜୟ ଲାଭ କରିବ।
କେତେ ଭୋଟରେ ଜିତିବ? କେତେ ଭୋଟରେ ଜିତିବ? କେତେ ଭୋଟରେ?
ଆପଣ ଦେଖିବେ ପରିଣାମ 14 ତାରିଖରେ ଘୋଷଣା ହେବ।
ଭାରତୀୟ ଜନତା ପାର୍ଟି ବିପୁଳ ସଂଖ୍ୟାରେ ଭୋଟ ପାଇକରି ଲୋକଙ୍କର ସ୍ନେହ ସଦା ଆଶୀର୍ବାଦ ପାଇକରି ବିଜୟ ଲାଭ କରିବ।
ଆମେ ଦେଖୁଥିଲୁ ୱାର୍ ରୁମ୍ରେ ବିଭୂତି ଜେନା ଏବଂ ଆପଣ ମନ୍ତ୍ରୀ ଏବଂ ଅନ୍ୟ କର୍ମୀମାନେ ଥିଲେ ଯେଉଁମାନେ ଏଠି ବ୍ଲୁ ପ୍ରିଣ୍ଟ ବନାନ୍ତି, ଯେ ବସନ୍ତ ପଣ୍ଡା କିଭଳି ବ୍ଲୁ ପ୍ରିଣ୍ଟ ବନାନ୍ତି?
ବ୍ଲୁ ପ୍ରିଣ୍ଟ ତ ଭାରତୀୟ ଜନତା ପାର୍ଟିର ଗୋଟେ, ଘରକୁ ଯାଅ, ଲୋକକୁ ଭେଟ, ଆଶୀର୍ବାଦ ନିଅ, ମୁଣ୍ଡିଆ ମାର, ଲୋକଙ୍କର ଭଲ କାମ କର, ସେବା ସୁଶାସନ ଗରିବ କଲ୍ୟାଣର ନରେନ୍ଦ୍ର ମୋଦିଙ୍କର 11 ବର୍ଷର ଉପଲବ୍ଧି ଲୋକଙ୍କର ପାଖରେ ରଖ, 15 ମାସର ଉପଲବ୍ଧି ରଖ। ନୂଆପଡ଼ା ଅଞ୍ଚଳକୁ 1500 କୋଟି ଟଙ୍କାର ଅନୁଦାନ ମାନ୍ୟବର ମୋହନ ସରକାର ଦେଇସାରିଲେଣି। ନରେନ୍ଦ୍ର ମୋଦି ସରକାର 30,000 କୋଟି ଟଙ୍କାର ଅନୁଦାନ ବିଗତ 6 ବର୍ଷରେ ନୂଆପଡ଼ା ଜିଲ୍ଲାକୁ ପ୍ରଦାନ କରିଛନ୍ତି। ଆଉ ନୂଆପଡ଼ା ଜିଲ୍ଲା ବିକାଶ ପଥରେ ଆଗେଇ ଚାଲିଛି। ସେ ବିକାଶର ଧାରା ଅବ୍ୟାହତ ରହୁ, ସେଥିପାଇଁ ଭାରତୀୟ ଜନତା ପାର୍ଟିର ପଦ୍ମଫୁଲ ଚିହ୍ନରେ ଲୋକେ ଆଶୀର୍ବାଦ ଦିଅନ୍ତୁ, ଏହି ନିବେଦନ ସମସ୍ତଙ୍କୁ କରୁଛି ନୂଆପଡ଼ା ଅଞ୍ଚଳବାସୀଙ୍କୁ।
ଶୁଣୁଥିଲେ ଯେ କିଭଳି ଭାବରେ ପ୍ରତିକ୍ରିୟା ରହିଛି ବସନ୍ତ ପଣ୍ଡାଙ୍କର, ଯିଏ ଜଣେ ଫ୍ରଣ୍ଟ ଲାଇନ୍ ଲିଡର ଏବଂ ସେ ଆଶାବାଦୀ ଅଛନ୍ତି ଯେହେତୁ ନୂଆପଡ଼ା ପାଇଁ ଅନେକ ବିକାଶମୂଳକ କାର୍ଯ୍ୟ କରିଛନ୍ତି ମୋହନ ସରକାର ଏବଂ ମୋଦି ସରକାର, ତା ଭୋଟରେ କନଭର୍ଟ ହେବ ଏବଂ ଏଠି କେବଳ ପଦ୍ମ ଫୁଟିବ। ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।